ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ସିକୁଟିଝର ମୌଜାରେ ଗଢ଼ି ଉଠିଥିବା ଏକ ଶିଳ୍ପ ସଂସ୍ଥା, ଯାହା ଏଭର ସେଣ୍ଡାଇ ନାମରେ ନାମିତ ଅଛି। ଏହା ଏକ ଶିଳ୍ପ ସଂସ୍ଥା, ଯାହାକି ଏଠାରେ ଅନେକ ଦିନ ଧରି ସରକାରଙ୍କ ସବୁ ନିୟମକୁ ବେଖାତିର କରି ଚାଲୁଛି। ଆଜି କମ୍ପାନୀର କେମିକାଲ ବର୍ଜ୍ୟବସ୍ତୁ ପାଣି କୌଣସି ସଂରକ୍ଷିତ ନ ରଖି ଖୋଲାରେ ଛାଡ଼ି ଦେଇଛନ୍ତି, ଯାହାଫଳରେ ଗୋରୁ ଗାଈ ଚରାବୁଲା କରୁଥିବା ବେଳେ ସେହି ବିଷାକ୍ତ ପାଣି ପିଇ 5ରୁ ଉର୍ଦ୍ଧ୍ୱ ଗୋରୁ ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସାହାଣୀ ଦିନ ସରପଞ୍ଚଙ୍କ ପ୍ରତିନିଧି ବାବୁଲି ସାମଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି କାରଖାନା ଜାଗାକୁ ଆବଦ୍ଧ କରାଯାଇ ଶିଳ୍ପ ସଂସ୍ଥା କରାଯାଇଛି। ଏହି ଶିଳ୍ପ ସଂସ୍ଥା ଗୋଚର ଅନାବାଦୀ ସୈନିକଙ୍କ ପାଇଁ ସଂରକ୍ଷିତ ଜଙ୍ଗଲ କିସମ ଜାଗାରେ କିପରି ଭାବରେ ତିଆରି ହୋଇଛି, ଜନସାଧାରଣଙ୍କ ମନରେ ଉଙ୍କି ମାରିଛି। ଧର୍ମଶାଳା MVS ଲିଆସ୍ମିନ୍, ଜେନାପୁର ପୋଲିସ ତଦନ୍ତ ଜାରି ରଖିଛନ୍ତି। ଏହି କମ୍ପାନୀ ଉପରେ ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମ୍ୟାଡ଼ାମ, ପରିଚୟ?
ମୁଁ ଡକ୍ଟର ଲିଆସ୍ମିନ୍ ମହାନ୍ତି, DSMVO ଧର୍ମଶାଳା।
ମ୍ୟାଡ଼ାମ, ଯେଉଁ ଆପଣ ଆସିକି ଦେଖୁଛନ୍ତି, ତଦନ୍ତ କରୁଛନ୍ତି, କ'ଣ ଆପଣ ଫିଲ୍ କରୁଛନ୍ତି?
ଏଠି ଗୋଟେ ଜାଗାରେ ତ ବହୁତ ଜଣ ଗାଈ ମରିଯାଇଛନ୍ତି ଏକା ସାଙ୍ଗରେ। ସେଥିପାଇଁ କି କିଛି ବି କାରଣ ହେଇଥାଇପାରେ, ଗୋଟେ ଜାଗାରୁ କିଛି ଖାଇଥାଇ ପାରନ୍ତି କି କିଛି ବି କାରଣ ହେଇଥାଇପାରେ। ତ ପୋଷ୍ଟମର୍ଟମ୍ କରିସାରିଲା ପରେ ସଠିକ୍ କାରଣଟି ଜଣାପଡ଼ିବ।
ଆପଣ ପରିଚୟ ଦେବେ?
ନମସ୍କାର, ମୁଁ ଜିତେନ୍ଦ୍ର କୁମାର ଓଝା, ଘର ରାମଚନ୍ଦ୍ରପୁର ସାହାଣୀଟିଏ ପଞ୍ଚାୟତ। ଏଠି ଆମର ଯେଉଁ ଲୋକାଲରେ ଯେଉଁ କମ୍ପାନୀଟି ପଡ଼ିଛି ତାରିଣୀ ଛକ ନିକଟରେ, ସେ ଗ୍ରାମୀଣ ଜମି ନହେଲେ ଜଙ୍ଗଲ ଜମି ସବୁ ଅନାବାଦୀ ଗୋଚର ଜମି ସବୁ କବ୍ଜା କରିକି ଏ କମ୍ପାନୀଟି ପଡ଼ିଛି। ଏଥିରେ କିଛି ଲୋକାଲ ଲୋକଙ୍କର କିଛି ଫାଇଦା ନାହିଁ। ଏସବୁ ଅନାବାଦୀ ଜମିକି କବ୍ଜା କରି ଏଠି ଯେଉଁ ମାଫିଆମାନେ ରହିଛନ୍ତି, ଯେଉଁ 2-3 ଜଣ, ସିଏ ତାଙ୍କର କବ୍ଜା କରିକି ମାସକୁ ପଇସା ତାଙ୍କର ମନ୍ଥଲି ହିସାବରେ ନେଉଛନ୍ତି। ଲୋକାଲ ଲୋକଙ୍କୁ କିଛି ନିଯୁକ୍ତି ନାହିଁ, ତାଙ୍କର କିଛି ବି ବାଡ଼କ ନାହିଁ, ଚାରିପଟ ସବୁ ପୁରା ଫାଙ୍କା। ଏଇ ଆଗପଟା ଖାଲି ଦେଇଛନ୍ତି। ସେପଟରେ ଗୋଟେ ଲିକ୍ୱିଡ଼ର ପାଣି ଆସୁଛି। ତାକୁ ଆଗରୁ କୁହାଯାଇଥିଲା କି ଖରାଦିନ ଗାଈ ଗୋରୁ ସବୁ ଚରିବାକୁ ଆସୁଛନ୍ତି, ଯେ ସବୁ ପାଣି ସବୁ ଆସୁଛି ବାହାରକୁ, ସେମାନେ ଖରାଦିନ ପାଣି, ସେମାନେ ପଶୁ, ସେମାନେ କ'ଣ ଜାଣିଛନ୍ତି କି କେଉଁ ପାଣି କ'ଣ? ସେ ପଦାକୁ ଆସୁଛି, ତୁମେ ତାକୁ କବ୍ଜାରେ ରଖ ଗୋଟେ ଗାଡ଼ ଖୋଳିକି। ତାଙ୍କୁ କହିଲା ସତ୍ତ୍ୱେ ବି ସେମାନେ ଆଜି ପାଣି ଆମେ ଦେଖିଲା ବେଳକୁ ପଦାକୁ ଛାଡ଼ିଛନ୍ତି। ଗାଈ ଯେଉଁ ଖରାଦିନ ପାଇଁ ଗାଈ ସବୁ ଆସୁଛନ୍ତି ଜଙ୍ଗଲକୁ ଚରିବା ପାଇଁ, ସେ ସବୁ ପିଇକିରି 10ଟା ଖଣ୍ଡେ ଗାଈ ଆମର ମରିଯାଇଛନ୍ତି। ଆମେ ଡକ୍ଟର ତୁରନ୍ତ ଡକେଇକି ଦେଖେଇଲା ବେଳକୁ ସେଠି ତ ସାଙ୍ଗେ ସାଙ୍ଗେ ବି 3ଟା ଖଣ୍ଡେ ଗାଈ ଆମ ଆଖି ଆଗରେ ଛଟଛଟ ହେଇକି ମରିଗଲେ। ଆଉ କିଛି ଗାଈ ବି ଜଙ୍ଗଲରେ ଯାଇକି ଭିତରେ ପଡ଼ିଛନ୍ତି। ଆମେ ସେ ନେଇକି ଅନୁରୋଧ କରୁଛୁ ସରକାରଙ୍କୁ କି ଏଠି କମ୍ପାନୀ ଉଠାଇ ଦିଆଯାଉ। ଆମ ଲୋକାଲ ଲୋକ ଏଠି ପୁରା ବହୁତ ହଇରାଣ ହେଇଗଲେଣି। ଗାଈ ଗୋରୁ ଗୋଟେ ଯିଏ ରଖିଥିଲେ ଗରିବ ଗୁରୁବା ଲୋକ, ତାଙ୍କର ସବୁ ଏଇ ଗାଈ ଆଜି ସବୁ ମିନିମମ୍ 15-20ଟା ଖଣ୍ଡେ ଗାଈ ମରିଛନ୍ତି। ସେ ନେଇକି କିଏ ତାଙ୍କର ଭରଣ ପୂରଣ ଦେବ? ସେ ଗାଈ ଗୋରୁ ଯେଉଁ ମଲେ ତାଙ୍କର କିଏ ଭରଣ ପୂରଣ ଦେବ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏ କମ୍ପାନୀ ଏଠି ଉଠିଯାଉ। ଏ କମ୍ପାନୀ ଏଠି ରହିକି କିଛି ଲାଭ ନାହିଁ। ଅନାବାଦୀ ଜମି କବ୍ଜା କରି ରଖିଛନ୍ତି। ଏମିତି କିଛି ଗାଈ ଗୋରୁ ବି ଆମର ଚରିବାକୁ ଅସୁବିଧା ହେଉଛନ୍ତି। ଗାଈ ଏଠି କମ୍ପାନୀ
ଦେବେନ୍ଦ୍ର ଖଟୁଆ, ଘର ରାମଚନ୍ଦ୍ରପୁର।
କ'ଣ ସବୁ ମୂଷା ଗୋରୁ କେମିତି ମରିଗଲେ?
ଏ ଗୋରୁ ସକାଳୁ ଫିଟେଇଛନ୍ତି, ଗୋରୁ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲରୁ ଫେରିଲା ବେଳେ 12ଟା 12:30 ବେଳେ ସେଠି ପାଣି ପିଇକି ଯାଆନ୍ତି। ସେ ପାଣି ବାହାରକୁ ଛାଡ଼ୁଛନ୍ତି। ସେ ବାହାରକୁ ପାଣି ଛାଡ଼ିବା ଦେବାଲ ଫାଲ କିଛି ନାହିଁ।
କିଏ ପାଣି ଛାଡ଼ୁଛି?
ସେ ପ୍ଲାଣ୍ଟ ବାଲା। ଆଉ ଦେବାଲ ଫାଲ କିଛି ନାହିଁ। ଗୋରୁ ଗାଈ ପାଣି ପିଇକିରି ପାଞ୍ଚ ପାଞ୍ଚଟା ଗୋରୁ ନଷ୍ଟ ହେଲେଣି। ତା କିଛି ଉପଦେଶ ନେବେ ଇଏ କରିବାକୁ ଆଉ।
କ'ଣ ସରକାରଙ୍କୁ କହିବେ କ'ଣ?
ସେ କହିବେ କ'ଣ, ତା କିଛି ପ୍ରତିକାରଣ କରିବେ। ଆଉ କ'ଣ କହିବାକୁ ଅଛି? ଆଉ ଗୋରୁ ଆମେ ସଦାବେଳେ ଜଗିକି ରହିବୁ କି ବାଟରେ ଯାହାହେଲେ ଗୋରୁଟେ ଚଢ଼ିକି ଆଣୁଥିବ, ଗୋରୁ ପଶି ପାଣି ପିଇବ।
କମ୍ପାନୀର ନିୟମାବଳୀ କିଛି ଅଛି ନା ନାହିଁ?
ନିୟମ ଯାହା ନିୟମ ନେବେ ଇଏ କରିକି। ନିୟମ ଏଠି ତ କିଛି କେହି ଇଏ କରୁନାହାନ୍ତି, ସେ ଆଉ କାହାକୁ ଖାତିର କରୁନାହାନ୍ତି ଆଉ।
ମୁଁ ସାହାଣ୍ଡିଆ ସରପଞ୍ଚଙ୍କ ପ୍ରତିନିଧି ବାବୁଲି ସାମଲ।
ବାବୁଲି ବାବୁ, ଆପଣ ଏଇ ଯେଉଁ ଆଜି ଆସିକରି ଯେଉଁ ଏଭରସ୍ୟାଣ୍ଡ କମ୍ପାନୀ ଆଗରେ ଯେଉଁ କିଛି ଲୋକଙ୍କୁ ଧରିକି ଯେଉଁ ଏଠି ଠିଆ ହେଇଛନ୍ତି, କ'ଣ କାରଣ ରହିଛି?
କାରଣ ହେଉଛି ଭାଇ, ଖରାବେଳେ ମୁଁ ଶୋଇଥିଲି, ମୁଁ ଖବର ପାଇଲି ଯେ ଗାଈ ଗୋରୁ କିଛି ମରିକି ପଡ଼ିଛନ୍ତି ଏଠି, ବୁଝିଲେ କି? ସେଠୁ ମୁଁ ଦେଖିଲି ଯେ ଏଇ ଯେଉଁ ପ୍ରତିଦିନ ଏବେ ତ ପାଣି କେଉଁ ଜାଗାରେ ମିଳୁନାହିଁ, ଏ ପାଣି ଯେଉଁଠି ଅଛି ସେଇଟା ଗୋରୁ ଗାଈ ପିଇକି ବଞ୍ଚୁଛନ୍ତି। ଇଏ ପ୍ରତିଦିନ ଏଠି ଆସନ୍ତି କାଜୁବିଡ଼ୁ ଗାଈ ଗୋରୁ ସବୁ ଚରିକି ସେଇ ଜାଗାରେ ପାଣି ଟିକେ ପିଇକି ଯାଆନ୍ତି। ଆଜି କମ୍ପାନୀ ଦେଖିଲା ବେଳକୁ କ'ଣ ସେ କେମିକାଲ ଗୋଟେ ବିଷ କେମିକାଲ କ'ଣ ମିଶାଇଛି, ପାଣି ପିଇଲା ପରେ ସାଙ୍ଗେ ସାଙ୍ଗେ ସେଠି ଗୋରୁ ତା ପେଟ ଫୁଲିକି ଫରିଟେ ମାନେ ଛଟପଟ ହେଇ ମରିଯାଉଛନ୍ତି।
ତା ଭିତରେ କ'ଣ ଚାରିକଡ଼ ବାଉଣ୍ଡରୀ ହେଇଛି ନା ଫାଙ୍କା ଅଛି?
ବାଉଣ୍ଡରୀ ଅଧା ଅଧା ଅଛି।
କ'ଣ ଦାବି ରଖିବେ?
ଏଭଳି ଯେଉଁ ବିଷ ଦେଇ, କେମିକାଲ ବିଷ ଦେଇକି ଯେଉଁ ଗାଈ ମରିଛନ୍ତି, ଯିଏ କରିଛି କମ୍ପାନୀ କର୍ତ୍ତୃପକ୍ଷ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,